ଆସନ୍ତାକାଲି ସକାଳ 5ଟା ପରଠାରୁ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି, ବର୍ତ୍ତମାନ ଆଂଶିକ ଲକଡାଉନ ରାଜ୍ୟରେ ଲାଗୁ କରାଯିବ ଆସନ୍ତା 14 ଦିନ ପାଇଁ। ରାଜ୍ୟର ସମସ୍ତ ଜିଲ୍ଲାକୁ ଦୁଇଟି ଭାଗରେ ବିଭକ୍ତ କରାହେଇଛି, ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ଜିଲ୍ଲା, ଯେଉଁଠି କୋଭିଡ଼ ସଂକ୍ରମଣ ହାର ବହୁତ କମିଛି। ପ୍ରାୟ 17ଟା ଜିଲ୍ଲା କ୍ୟାଟେଗୋରୀ ଏରେ ରଖାହେଇଛି, 17ଟି ଜିଲ୍ଲା। ସେହିସବୁ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। କେବଳ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ଆଗରୁ, ମଲ୍, ସେଲୁନ୍, ଜିମ୍, ପାର୍ଲର ଇତ୍ୟାଦି ଯାହା ସବୁ, ସିନେମା ହଲ୍ ଇତ୍ୟାଦି ଯାହା ସବୁ ରେଷ୍ଟ୍ରିକ୍ସନ୍ ଥିଲା ବନ୍ଦ ରହିବା ପାଇଁ, ଯେଉଁଠି ଗହଳି ହେବାର ସମ୍ଭାବନା ଅଛି, ସେସବୁ ବନ୍ଦ ରହିବ। ତେଣୁ ଏଇସବୁ ଜିଲ୍ଲାକୁ କ୍ୟାଟେଗୋରୀ ଏରେ କ୍ଲାସିଫାଏ କରାହେଇଛି। ଆଉ ଯେଉଁ 13ଟି ଜିଲ୍ଲା ରହିଲା, ବିଶେଷତଃ ଉପକୂଳ ଅଞ୍ଚଳରେ, ସେଇ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ଦୋକାନ ସବୁ ଖୋଲା ରହିବ ଏବଂ ପ୍ରଥମ ଥର ପାଇଁ ସମସ୍ତ ସୁଇଟ୍ ସପ୍ସ ବା ମିଠା ଦୋକାନ ଖୋଲିବା ପାଇଁ ପରମିସନ୍ ଦିଆହେଇଛି। ତା ଛଡ଼ା ସାଇକେଲ, ବାଇସାଇକେଲ ସେଲ୍ ଏବଂ ସର୍ଭିସ୍, ଅଟୋମୋବାଇଲ ସେଲ୍ ଏବଂ ସର୍ଭିସ୍, ଏସବୁ ଦୋକାନ ମଧ୍ୟ ଖୋଲିବା ପାଇଁ ପରମିସନ୍ ଦିଆଯାଇଛି। ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, କୋଚିଂ ସେଣ୍ଟର ଇତ୍ୟାଦି ବନ୍ଦ ରହିବ। ପବ୍ଲିକ ବସ୍ ସମଗ୍ର ରାଜ୍ୟରେ ଏଇ ଏଣ୍ଟାୟାର ଆଂଶିକ ଲକଡାଉନ ପିରିୟଡ଼ରେ ଆସନ୍ତା ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ପବ୍ଲିକ ବସ୍ ମୁଭମେଣ୍ଟ ମଧ୍ୟ ବନ୍ଦ ରହିବ।